ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି 12 ନମ୍ବର ୱାର୍ଡ଼ରେ ସଂଜୀବନୀ ଗ୍ରୁପ୍ ତରଫରୁ ଏଇ ମହାସଂଘଟି ଆଜି ପିଠା ଯୋଜନା ଗୋଟେ କାର୍ଯ୍ୟକ୍ରମ ଏଠିକି ରଖିଥିଲେ। ଏଇଟା ସବୁଦିନ ପାଇଁ ହେବ। ଆଜି ଆମର ମେୟର ମହୋଦୟ ଆଉ ବିଧାୟକ ମହୋଦୟ ଆସିକି ଏଠି ଉଦ୍ଘାଟନ କରିଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ। ଯେଉଁଠି ପିଠାପଣା ଯେଉଁଠି ଲୋପ ପାଇଯାଉଛି, ସେଠି ଆମ ମହିଳାମାନେ ଆଗକୁ ବଢ଼ି ପିଠାପଣାକୁ ଆଗେଇ ନେଇଯାଇଛନ୍ତି। ସେଇଟା ଗୋଟେ ଭଲ ପଦକ୍ଷେପ। ମହିଳାମାନେ କେମିତି ସଶକ୍ତିକରଣ ହେବେ, ମହିଳାମାନଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗରେ ଆଗଧାଡ଼ିରେ ରଖିଛନ୍ତି ଆଉ ବହୁତ ପ୍ରୋତ୍ସାହନ ଦେଉଛନ୍ତି ମିଶନ ଶକ୍ତି ଜରିଆରେ କେମିତି ମହିଳାମାନେ ଆଗକୁ ଯିବେ। ଭଲ ଜିନିଷ। ଆହୁରି ମହିଳାମାନେ, ମୋ 12 ନମ୍ବର ୱାର୍ଡ଼ର ଆହୁରି ମହିଳାମାନେ ଆଗକୁ ଯାଆନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଆହୁରି ଆଗକୁ ବଢ଼ିବେ, ଏଇ ପିଠାରେ ରହିବେନି, ଆହୁରି ଅଲଗା ଅଲଗା ଜିନିଷ ମାଆମାନେ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନମ୍ବର ୱାର୍ଡ଼ରେ ଗୋଟେ ନୂଆ ନୂଆ ଚିନ୍ତାଧାରା ସୃଷ୍ଟି କଲୁ ଯେ କେମିତି ପିଠା ଯୋଜନା ମାଧ୍ୟମରେ ଆମର ସବୁ ଯେଉଁ ପିଠା ଲୋପ ପାଇଯାଉଛି ଧୀରେ ଧୀରେ, ତାକୁ କେମିତି ଆମେ ବଜାୟ ରଖିବୁ ଆଉ ସମସ୍ତଙ୍କ ପାଖରେ ଆମର ଏଇ ଯେଉଁ ହାତ ତିଆରି ଓଡ଼ିଶାର ପାରମ୍ପରିକ ପିଠାକୁ ପହଞ୍ଚାଇ ପାରିବୁ, ସେଇ ପ୍ରୟାସଟେ ଛୋଟିଆ ଗୋଟେ ପ୍ରୟାସ କରିଛୁ। ଠାକୁରଙ୍କୁ ଡାକୁଛି ସେଇଟା କେମିତି ସଫଳତାର ସହିତ ସମ୍ପୂର୍ଣ୍ଣ ହେଉ। ରଖିଛୁ ବିରି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ସୁଜି ମଣ୍ଡା, ଅଟା କାକରା ଆଉ ବିରି ମଣ୍ଡା ରଖିଛୁ, ସିଝା ମଣ୍ଡା, ଆରିସା ପିଠା, ଗୁଡ଼ର ଆଉ ଚିନିର ଆରିସା ପିଠା ମଧ୍ୟ ରଖିଛୁ। ହୋମ୍ ଡେଲିଭରି ମଧ୍ୟ ଦିଆଯିବ ଆଉ ଯାହା ବିବାହ ବ୍ରତଘରର ଅର୍ଡ଼ର ମଧ୍ୟ ଆସିଲେ ତାକୁ ମଧ୍ୟ ରଖାଯିବ।
ମୁଁ ବିଷ୍ଣୁପ୍ରିୟା ସାହୁ, ସଂଜୀବନୀ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି। ଆମର ଆଜି ଏ ପିଠା ଯୋଜନାଟା ଆମେ ମହିଳା ମହାସଂଘ ସଞ୍ଜୀବନୀରୁ ଆୟୋଗ କରିଛୁ। ଏଥିପାଇଁ ଆମେ ସମସ୍ତେ ଉପକୃତ ହେବା ପାଇଁ ଚାହୁଁଛୁ ଆଉ ଏଥିରେ ମା' ମାନେ ବି ଏଥିରେ କିଛି ସହଯୋଗ ବି କରିଛନ୍ତି। ଆଗକୁ ଏମିତି ଜାରି ରଖିବୁ ବୋଲି ଚେଷ୍ଟା କରିଛୁ।